ଚୌଦ୍ୱାରର ଅଗଣୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁଥ୍ ଫର୍ ସେବାର ତୃତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲର ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ର ଉଦ୍ଘାଟନ କରିଥିଲେ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ମାନ୍ୟବର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଯୋଗ ଦେଇଥିଲେ ଏବଂ ସମ୍ମାନୀୟ ଅତିଥି ଡାକ୍ତର ଅକ୍ତର ହୁସେନ ଏବଂ ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପତି, ରାଜ୍ୟ ମହିଳା ଆନ୍ତର୍ଜାତୀୟ ମାନବ ଅଧିକାର ଆୟୋଗ ତଥା ସମାଜସେବୀ ଶ୍ରୀମତୀ ଗୀତାଶ୍ରୀ ଦାସ ଏବଂ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଗର୍ଗ, ଜ୍ୟୋତିଷ ତଥା ସମାଜସେବୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭରେ ଡାଇନା ଡ୍ୟାନ୍ସ ଗ୍ରୁପର କୁନି କୁନି କଳାକାରଙ୍କ ଦ୍ୱାରା ମନମୁଗ୍ଧକର ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ଅନୁଷ୍ଠାନର ପୁରାତନ ସଭ୍ୟ ଯିଏକି ସୌମ୍ୟରଞ୍ଜନ ବେଉରା କରୋନା ମହାମାରୀ ସମୟରେ କରୋନାରେ ଆକ୍ରାନ୍ତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରିଥିଲେ। ଭୁବନେଶ୍ୱରରୁ ଚେନ୍ନାଇକୁ ଏୟାର ଲିଫ୍ଟିଂ ମଧ୍ୟ ହୋଇଥିଲେ। ସେହି ସମୟରେ ସାରା ବିଶ୍ୱ ତାଙ୍କ ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରିଥିଲେ। ସେହି ସୌମ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଏହି ଉତ୍ସବରେ ସାମିଲ ହୋଇଥିଲେ, ଅତ୍ୟନ୍ତ ଖୁସି ମଧ୍ୟ ହୋଇଥିଲେ। ଯେତେବେଳେ ମଞ୍ଚରେ ସମ୍ବର୍ଦ୍ଧନା କରାଗଲା, ଦୁଃଖ ଓ ଖୁସି ଭରିଗଲା ସମସ୍ତଙ୍କ ମଧ୍ୟରେ। ପୁରୁଣା ସ୍ମୃତିକୁ ମନେ ପକାଇ ସମସ୍ତଙ୍କ ଆଖିରୁ ଲୁହ ମଧ୍ୟ ଗଡ଼ିଗଲା। ତେବେ ଏହି କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଚୌଦ୍ୱାରରୁ ନବୀନ ରାୟଙ୍କ ରିପୋର୍ଟ, ଜେ ନ୍ୟୁଜ୍।